ନା। ମୁଁ ଯଦି ଡିଷ୍ଟର୍ବ କରିବାକୁ ଚେଷ୍ଟା କରେ, ମୋ ମିସେସ୍ ବୁଦ୍ଧଙ୍କ ନୀତିକୁ ଚାଲି ଯାଆନ୍ତି, ପଞ୍ଚଶୀଲକୁ ଚାଲି ଯାଆନ୍ତି, ତ୍ରିଶରଣକୁ ଚାଲି ଯାଆନ୍ତି। ଆଉ ସେ ଯଦି ଡିଷ୍ଟର୍ବ ହେବାକୁ ଚେଷ୍ଟା କରିବେ, ମୁଁ ବୁଦ୍ଧଙ୍କ ନୀତିକୁ ଚାଲିଯାଏ। ସେ ଫ୍ୟାମିଲିରେ ସୁଖ ହିଁ ସୁଖ। 8ଟା ବେଳେ ଶୋଇବି ବୋଲି ନିଦ ଆସୁଛି, 3ଟା ବେଳେ ଶୋଇବି ବୋଲି ବି ନିଦ ଆସୁଛି। ନିଦ ନିଜ କଣ୍ଟ୍ରୋଲକୁ ପଳେଇ ଆସିଛି। ଷ୍ଟୁଡେଣ୍ଟ ଥିଲାବେଳେ ମୁଁ ନିଦର କଣ୍ଟ୍ରୋଲରେ ଥିଲି, ଯେହେତୁ ମୁଁ ବୁଦ୍ଧଙ୍କୁ ଜାଣିନଥିଲି। ଏବେ ନିଜ ମୋ କଣ୍ଟ୍ରୋଲରେ, ମୁଁ ଆଜି 12ଟାରେ ଶୋଇବି ବୋଲେ 12ଟାରେ ହିଁ ନିଦ ଆସୁଛି। କାହିଁକି ସମ୍ଭବ ହୋଇପାରୁଛି ସେଟା? ବୌଦ୍ଧିକ ବିଚାର ଯେତେବେଳେ ମଣିଷ ସମାଜକୁ ଆସିଯାଏ, ଗୋଟେ ମଣିଷ ଭିତରେ ଆସିଯାଏ, ସେ ମଣିଷ ସମଗ୍ର ସମାଜକୁ ପରିବର୍ତ୍ତନ କରିଦିଏ। ଆମର ମହାପୁରୁଷମାନେ ବୌଦ୍ଧିକ ବିକାଶ କରିଥିଲେ। ତଥାଗତ ବୁଦ୍ଧ ବି ବୌଦ୍ଧିକ ବିଚାରକୁ ହିଁ ମାନବ ସମାଜକୁ ଦେଇଥିଲେ। ତେଣୁ ଆଜି ମାନବ ସମାଜ ଏ ଧରତୀରେ ଫଳୁଛି ଆଉ ଫୁଲୁଛି। ବିଶ୍ୱ ଯେତେବେଳେ ଅଶାନ୍ତ ଥିଲା, ସେତେବେଳେ ଶାନ୍ତିର ବାର୍ତ୍ତା ତଥାଗତ ବୁଦ୍ଧ ହିଁ ଦେଇଥିଲେ। ପ୍ରଫେସର ସାହାବ କହୁଥିଲେ, ସମାଜରେ ତିନି ଜଣ ପ୍ରଫେସନାଲ ଲୋକ, ଶିକ୍ଷକ, ଆଡଭୋକେଟ, ଡକ୍ଟର। ଯୋଉ ସମାଜରେ ଆଡଭୋକେଟ ନଥାଏ, ସେ ସମାଜର ଲୋକମାନେ 10 ଫୁଟ ଉପରେ ଠିଆ ହେଇ ମରିଯାଆନ୍ତି। ଆଉ ଯୋଉ ସମାଜରେ ଡକ୍ଟର ନଥାଏ, ସେଇ ସମାଜର ଲୋକମାନେ 3 ଫୁଟ ମାଟି ତଳେ ପୋତି ହେଇ ମରିଯାଆନ୍ତି। ବାବା ସାହେବ ଆମ୍ବେଦକର ଆଡଭୋକେଟ ଥିଲେ, ତେଣୁ ଆପଣଙ୍କର ସମାଜକୁ ବଞ୍ଚେଇବାର ତାକତ ସେ ପ୍ରାପ୍ତ କରିଥିଲେ। ଲବ ସୁନା ଆଡଭୋକେଟ, ତେଣୁ ସେ କେବେ କଲେକ୍ଟରକୁ ଡରିବନି। ଆଡଭୋକେଟ ଗୋଟେ ଏମିତି ପ୍ରଫେସନ, ତାକତ ଦିଏ, ବଟ୍ ଇଣ୍ଟେଲିଜେଣ୍ଟ ଆଡଭୋକେଟ ହେଇଥିଲେ ଏକା, ଗଧକୁ ନାହିଁ। କାରଣ ଗୋଟେ ବୁଦ୍ଧିମାନ ଆଡଭୋକେଟ ଆକୁ କଲେକ୍ଟରର ହଜାରଟା କଣା ଦୁଶେ। କେତେବେଳେ ତାକୁ ଡିସମିସ୍ କରିବାର ତାକତ, କେତେବେଳେ ତା ଚାକିରି ଖାଇଦେବାର ତାକତ, ସିର୍ଫ ଆଡଭୋକେଟ ହିଁ ଜାଣେ କୋଉ ଜାଗାରେ ପ୍ରହାର କରିବି। ତଥାଗତ ବୁଦ୍ଧଙ୍କୁ ଫଲୋ କରି ବାବା ସାହେବ ଆମ୍ବେଦକର ଭାରତ ସମ୍ବିଧାନର ଆର୍ଟିକଲ 308, 9, 10, 11ରେ ବଢିଆ କରି ଲେଖି ଦେଇଛନ୍ତି ଆୟୁଷ୍ମାନକୁ କେମିତି ହଳ କରାଯିବ। ସେ ଜାଣି ଦେଇଛନ୍ତି ତାଙ୍କୁ ହଳ କରିବାଟା। Not only IAS, IPS କୁ ବି। ବୁଦ୍ଧିମାନ ଆଡଭୋକେଟ କୁ ଆଇପିଏସ୍ ଦେଖିଲେ ତା ପ୍ୟାଣ୍ଟ ଓଦା ହୁଏ। ତ ଭାବୁଛି ସେ ଯୋଗ୍ୟ ଅଟନ୍ତି, ତେବେ ହିଁ ସେ ଫାଇଟ୍ କରିପାରେ, ନହେଲେ ସେ ଫାଇଟ୍ କରିପାରିବନି। ମାତା ସାବିତ୍ରୀବାଇ ସେଦିନ 1848ରୁ ଆରମ୍ଭ କରି 1852 ପର୍ଯ୍ୟନ୍ତ 16ଟା ସ୍କୁଲ ତିଆରି କରିସାରିଥିଲେ। ଆଜି ମୁଁ ଦୁଇଟା ସ୍କୁଲ ତିଆରି କରିବା ଯେ ଅଣ୍ଟା ବଥା ବାହାରି ପଡୁଛି, ବେଣ୍ଡ ହେଇଯାଉଛି, ସମାଜ ଆଗରେ ହାତ ପାତୁଛି। ଏତେ ସହଜ ନାହିଁ ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁସନକୁ ବଞ୍ଚେଇବାଟା। କମାଲ କା ଟିଚର, ତାଙ୍କ ଅନୁଷ୍ଠାନରୁ କମାଲ ଷ୍ଟୁଡେଣ୍ଟ ବାହାରିଥିଲେ, ଯିଏକି ଭାରତ ବର୍ଷରେ କ୍ରାନ୍ତି ଆଣି ଦେଇଥିଲେ। ସାବିତ୍ରୀବାଇ ଫୁଲେ ଯଦି ଟିଚର ହେଇପାରିଲେ, ସିର୍ଫ ସିର୍ଫ ବୁଦ୍ଧଙ୍କ ବିଚାର ଜ୍ୟୋତିବାରାଓ ଫୁଲେଙ୍କ ପାଖରେ ପହଞ୍ଚି ସାରିଥିଲା। ନହେଲେ ତ ଲକ୍ଷ୍ମୀ ପୁରାଣ ପଢିଥାନ୍ତେ ନା। ମାଇପ ଅଟୋଇ ବାବୁ ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳି ଯେ ପାରଇ, ଏପରି ଘରଣିଆ ମୋ ଦରକାର ନାହିଁ, ମନ୍ଦିର ବାହାରୁ ଆକୁ ଦିଅ ଘଉଡ଼ାଇ। ମାଇକଣା କଣ କୁହାଯାଇଥାନ୍ତା? ପାଦର ଚପଲ। ଶୁଣ ବାବୁ, 15,000 ଟଙ୍କାର ବୁଟ ବି କୋଉଠି ଥାଏ?
ପାଦ ତଳେ ନା? ଚିନ୍ତା କରୁଛନ୍ତି ତ? ଏମଫିଲ, ପିଏଚଡି ୱାଇଫ ବି କୋଉଠି ରଖାଯାଏ? ପାଦ ତଳେ। କିଏ କହୁଛି? ମନୁବାଦ। କିଏ କହୁଛି? କିନ୍ତୁ ବୁଦ୍ଧବାଦ 50-50 ପାର୍ଟନର, ଇକ୍ୱାଲ ପାର୍ଟନର। ତେଣୁ ତ ବୁଦ୍ଧଙ୍କ ପିରିୟଡରେ ତାରା ଦେବୀ ସୃଷ୍ଟି ହେଇଥିଲେ, ଡାକିନୀ ସୃଷ୍ଟି ହେଇଥିଲେ, କାତ୍ୟାୟନୀ ସୃଷ୍ଟି ହେଇଥିଲେ। ଏମାନେ ବୌଦ୍ଧ ଭିକ୍ଷୁଣୀ ଯାକ। ବୁଦ୍ଧ ଦଶଭୁଜା ବୋଲି ନାଁ ଦେଇଥିଲେ ତାରା ଦେବୀକୁ। ଅର୍ଥାତ୍ ଗୋଟେ ସ୍ତ୍ରୀ ପାଞ୍ଚ ଜଣ ପୁରୁଷର କାମ କରିବାର ତାକତ ରଖେ। ଆଜି ମନୁବାଦ ତାକୁ ଦୁର୍ଗା କରିଦେଲେ, ହଁ ନା? ଆପଣମାନେ ଦୁର୍ଗା ବୋଲି ପାଳନ କରୁଛନ୍ତି, ସେ ଦୁର୍ଗା ନାହିଁ, ଆମର ଡାକିନୀ। ଆପଣ ଯଦି ମହାୟାନ ପଳେଇବେ, ମହାୟାନୀ ମାନେ ଏ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି। ମହାୟାନୀ ମାନେ ବୁଦ୍ଧଙ୍କୁ ଅବଲୋକିତେଶ୍ୱର ବୁଦ୍ଧ ବନେଇଛନ୍ତି, ବିଷ୍ଣୁ କରିଦେଲେ, ଚୋରେଇକି ନେଇଗଲେ। ଆଜି ଭାରତବର୍ଷରେ ମନୁବାଦର ଯେକୌଣସି ଜିନିଷ ବି ଚାଲୁଛି, ଗୋଟେ ବି ତାଙ୍କରଟା ନାହିଁ, ସବୁ ଆମରଟା। ବ୍ରାହ୍ମଣୀକରଣ କରିଦିଆଗଲା। ଆସନ୍ତୁ, ମାତା ସାବିତ୍ରୀବାଇ ଫୁଲେ ସ୍କୁଲ ତିଆରି କରିବା ପାଇଁ କେତେ କଷ୍ଟ ପଡିଥିବେ। ସେତେବେଳେ ପାଠ ପଢିବା ପାଇଁ କିଏ ଆସୁନଥିଲେ। ତେଣୁ ଦମ୍ପତି, ଫୁଲେ ଦମ୍ପତି ଘର ଘର ବୁଲୁଥିଲେ ପିଲା ଖୋଜିବା ପାଇଁ। ପିଲା ପାଠ ପଢି ପାରିବେନି, ତେଣୁ ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣର ଜେନେରାଲ ସହିତ ମିଶୁଥିଲେ। ସେମାନଙ୍କର ମଦତରେ ସ୍କୁଲ ଚାଲିଲା ଆଉ ପିଲାମାନଙ୍କୁ ଷ୍ଟାଇପେଣ୍ଡ ଦଉଥିଲେ। ପଇସା, ପଇସା, ପଇସା ଦେଲେ ପିଲା ସ୍କୁଲ ଛାଡ଼ିବେନି, ତେଣୁ ପଇସା ଦଉଥିଲେ। ମତେ ତ ବହୁତ ରାଗ ଲାଗିବ, ସେ 1857 ବିଦ୍ରୋହରେ ଇମେଚୁର ଆନ୍ଦୋଳନ ଛେଡି ଦେଇଥିଲେ କି ପାଣ୍ଡେ, ଗୋଟେ ବାମଣ, ମଙ୍ଗଳ ପାଣ୍ଡେ। ସେଇ ଲୋକଟା ଯଦି ନଥାନ୍ତା, ମାତା ସାବିତ୍ରୀବାଇ ଫୁଲେ ଓ ଜ୍ୟୋତିରାଓ ଫୁଲେର ସ୍କୁଲ ବନ୍ଦ କରିବାକୁ ପଡିନଥାନ୍ତା। 1857 ବିଦ୍ରୋହ ଆରମ୍ଭ କରିଦେଲା କିଏ? ମଙ୍ଗଳ ପାଣ୍ଡେ, ତାର ବାମଣବାଦକୁ ବଞ୍ଚେଇବା ପାଇଁ। ତେଣୁ ମୁଁ ତ ମଙ୍ଗଳ ପାଣ୍ଡେକୁ ଇମେଚୁର ରିଭଲ୍ୟୁସନାରୀ ପର୍ସନ ବୋଲି କହିବି। ମେଚୁର ନଥିଲା ତାର ଜ୍ଞାନ। ବାମଣ କେବେ ଜ୍ଞାନ ଅଛି କି? ସେ ନିର୍ବୁଦ୍ଧ, ବଟ୍ କନିଂଟା ବହୁତ ଚାଲାକ। ଜୋକ, ଜୋକ ଦେଖିଛ ନା? ଜୋକ ସେ ଯୋଉଠି ଲାଗିଲା ରକ୍ତ ଶୋଷିବ। ଏ ବ୍ରାହ୍ମଣବାଦ ଗୋଟେ ଜୋକ, ବହୁଜନର ରକ୍ତ ଟାଣି ଟାଣି ଖାଉଛି। ତେଣୁ ଦମ୍ପତିକୁ, ଫୁଲେ ଦମ୍ପତିକୁ ତାଙ୍କ ବିଦ୍ୟାଳୟ ବନ୍ଦ କରିବାକୁ ପଡିଥିଲା। କାହିଁକି? 1857 ବିଦ୍ରୋହରେ ସମ୍ପୂର୍ଣ୍ଣ ରୂପେ ଦୋହଲେଇ ଦେଇଥିଲା ବ୍ରିଟିଶ ଶାସନକୁ। ଆଉ ବ୍ରିଟିଶ ଶାସନ ଚିନ୍ତା କଲା, ଏଜୁକେସନ ଠପ କର। ତେଣୁ ଫାଇନାନ୍ସ ଦେବାଟା ବନ୍ଦ ହେଇଗଲା। ତେଣୁ ବିଦ୍ୟାଳୟ ବନ୍ଦ କରିବାକୁ ପଡିଥିଲା। ଫେର ବି ଜ୍ୟୋତିରାଓ ଫୁଲେ ହାର ମାନି ନଥିଲେ, ସାବିତ୍ରୀବାଇ ଫୁଲେ ହାର ମାନି ନଥିଲେ, ସଂଘର୍ଷ କଣ୍ଟିନ୍ୟୁ କଲେ। 10 ମାର୍ଚ୍ଚ 1897 ସାବିତ୍ରୀବାଇ ଫୁଲେ ଆମକୁ ଛାଡ଼ିକି ଚାଲିଗଲେ, ପ୍ଲେଗ ମହାମାରୀରେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁ କରୁ। ଖାଲି ଯେ ସ୍କୁଲ କରିନଥିଲେ, ହସ୍ପିଟାଲ ବି କରିଥିଲେ। ପ୍ରଫେସର ସାହେବ କହୁଥିଲେ ନା, ବାହା ହେଲେ ପ୍ଲାନିଂ କରୁନି। ଆଡଭୋକେଟ ସାହେବ କହୁଥିଲେ ଫ୍ୟାମିଲି ପ୍ଲାନିଂ। ହଁ, ମୁଁ ବି ପ୍ଲାନିଂ କରିଛି ମୋ ଫ୍ୟାମିଲି ସହିତ। ମୁଁ ଯୋଉଦିନ ବାହା ହେଲି, ଭନ୍ତେ ମତେ ବାହାଘର କରିଦେଲେ। ଭନ୍ତେଜୀଙ୍କ ବାହାଘର ସମାପ୍ତ ସରେଇ ଦେଲା ପରେ ମୁଁ ଘରକୁ ଯାଇଥିଲି ମୋ ୱାଇଫ ସହିତ। ଫାର୍ଷ୍ଟ ରାତିରେ ମୁଁ କଥା ହେଇଥିଲି, "What is your plan? ତମେ କଣ ପ୍ଲାନ୍ କରୁଛ?" ସେ କିଛି କହିଲେ ନାହିଁ। ପୁଣି 2 ମିନିଟ ଚୁପ୍ ରହିଲା ପରେ, ତୁମେ କଣ ପ୍ଲାନ୍ କରୁଛ? ମୁଁ କହିଲି, "You one, I one, no child." ସେ ଗୋଡ ଧରି କାନ୍ଦି ପକେଇଲେ। ମୁଁ କହିଲି, ତମେ ମୋର ଗୋଡ ଧରିବାର ଆବଶ୍ୟକ ନାହିଁ। ତମର ମୁଣ୍ଡ ମୋ ପାଦରେ ନୁହଁ, ତମ ମୁଣ୍ଡ ମୋ ସହିତ ସମାନ। Then last head and tail କଲୁ, ହେଡ୍ ଆଣ୍ଡ ଟେଲ୍ କଲୁ। ଯଦି ହେଡ୍ ହେଇଯାଏ, କେବଳ ଗୋଟିଏ ହିଁ ସନ୍ତାନ ହବ।
ପୁଅ କି ଝିଅ, ଟେଲ୍ ହେଇଗଲେ ହବ ନାହିଁ। ସେ କହିଲେ, କଏନ୍ ମୁଁ ଉଡେଇବି। କଣ କହିଲେ ସେ? କଏନ୍ ମୁଁ ଉଡେଇବି। କାରଣ କଏନ୍ ଉଡେଇଲା ବେଳେ ଯଦି ହେଡ୍ ପଟ କରି ଆପଣ କରିଦେବେ, ହେଡ୍ ହିଁ ଫୁଟିବ। ଟେଲ୍ ପଟ ଯଦି ମାରିବେ, ଟେଲ୍ ହିଁ ହବ। ସେଟା ମୁଁ ଜାଣିଛି ପିଲାବେଳେ ଖେଳି ଖେଳି। ପିଲାବେଳେ ଗାଉଁଳି ଛୁଆ ମୁଁ, ଗୁଲ୍ଫ ଜାଣିଛ? ବାଟି ପଇସା ରଖି ଗାର କାଟି ଖେଳିବାର। ଆଉ ହେଡ୍ ଆଉ ଟେଲ୍ ଉଠେଇବାଟା ଭଲ ଭାବେ ଜଣା। ଏବେ ବି ମୁଁ ଦେଖେଇଦେବି, ହେଡ୍ ହେଡ୍ ହିଁ କରିଦେବି। ସେ ମତେ ଭଲ କରି ଅନେଇଲେ, ଏ ଶବ୍ଦ କାହିଁ କହିଲେ? ଯେହେତୁ ସେ ମାଷ୍ଟର ଡିଗ୍ରୀ, ସାଇନ୍ସ ଗ୍ରାଜୁଏଟ ଆଉ ବିଏଡ୍, ସେ ଜାଣିଦେଲେ ଇଏ ଟ୍ରିକ୍ କରିଦେବ, ଆର୍ଟ ଷ୍ଟୁଡେଣ୍ଟଟା ଏଇଟା। ସେ ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ଆର୍ଟ ଷ୍ଟୁଡେଣ୍ଟ। ତେଣୁ ସେ ଦେଇଦେଲେ, ସେ ସକ୍ସେସ୍ ହେଇଗଲେ। ତେଣୁ ଗୋଟିଏ ସନ୍ତାନ ଆମେ କଲୁ। କିନ୍ତୁ ଜ୍ୟୋତିବାରାଓ ଫୁଲେ, ସାବିତ୍ରୀ ଫୁଲେ ନାହିଁ, ତାଙ୍କର ହେଡ୍ ଟେଲ୍ ହେଇନାହିଁ। ତେଣୁ ମୁଁ କମାଲ କା ଇନସାନ, ତାଙ୍କୁ ମୁଁ ସରେଣ୍ଡର କରିଯାଏ। ତାଙ୍କ ୱାଇଫକୁ ସେ ନିଜ ପାଖରେ କଣ୍ଟ୍ରୋଲ କରିଦେଲେ। କମାଲ। ତାଙ୍କ ବୁଦ୍ଧି ସହିତ ମୋ ବୁଦ୍ଧି ସମାନ ନାହିଁ, ତେଣୁ ମୁଁ ହେଡ୍ ଟେଲ୍ କଲି। ଓକେ, ଚିଟିଂ କରିବା ପାଇଁ ଚେଷ୍ଟା କରିଥିଲି। କାହାକୁ? ମୋ ୱାଇଫକୁ। ବଟ୍ ସେ ଚିଟିଂ କରିନଥିଲେ, କନଭିନ୍ସ କରିଦେଇଥିଲେ। ତେଣୁ ଦମ୍ପତି ଫାଇନାଲ କଲେ, ନୋ ସନ୍ ନୋ ଚାଇଲ୍ଡ, ପିଲା ହିଁ ହବ ନାହିଁ, ବାପା ମା ହିଁ ହେବା ନାହିଁ। କିଏ କରିପାରିବେ? ଏତେ ବଡ ତ୍ୟାଗ କରିପାରିବେ? ହଁ, ଏତେ ବଡ ତ୍ୟାଗ ଦି ଜଣ ଆଜି ବି କରିଛନ୍ତି, ଆଜି ବି କରିଛନ୍ତି। କାଂଶୀରାମ ସାହାବ ମ୍ୟାରେଜ, ସେକେଣ୍ଡ ଭଉଣୀ ମାୟାବତୀ। ମୁଁ ଏ ଦି ଜଣଙ୍କ ନାଁ ନେବାକୁ ଭୁଲିବି ନାହିଁ। ଆଉ ଗୋଟେ ତ୍ୟାଗୀ ପୁରୁଷ ବାବା ସାହେବ ଅମ୍ବେଦକର, ପାଞ୍ଚ ପାଞ୍ଚଟା ତ୍ୟାଗ କରିଛନ୍ତି। ଫାର୍ଷ୍ଟ ଇନ୍ଦୁ, ତାଙ୍କ ଝିଅ ଇନ୍ଦୁ ଚାଲିଗଲା ତାଙ୍କ ଠାରୁ ଖାଦ୍ୟ ଅଭାବରୁ, ମେଡିସିନ ଅଭାବରୁ।